ଅନୁଗୁଳ ଆଇଆଇଟିରେ ନୂଆ କ୍ୟାମ୍ପସକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ରାଇଜର ସ୍ଥାୟୀ କୋଠାର ଶିଳାନ୍ୟାସ, 14,000 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୋଦି। ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କାଳିଆ ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରାଇଲେ ଶ୍ରୀମନ୍ଦିରର କୌଳିକ ପଣ୍ଡା। ତେଜୁଛି ସ୍ଥାୟୀ ବେଞ୍ଚ ଦାବି। ବଲାଙ୍ଗୀରରେ ଏକ ସପ୍ତାହ ବନ୍ଦ ପାଳନ। ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ। କଳାହାଣ୍ଡିରେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ପାଇଁ ଚେତାବନୀ। ରାତି ପାହିଲେ ବଡ଼ଦିନ। ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଚିକମିକ ଆଲୁଅରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ସାନ୍ତାକ୍ଲଜ ଟୋପି, ଖ୍ରୀଷ୍ଟମାସ ଟ୍ରି ଏବଂ କେକ୍ ଦୋକାନରେ ଜମୁଛି ଭିଡ଼। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସୋନେତା। ଭୁବନେଶ୍ୱର ଅନୁଗୁଳ ଆଇଆଇଟି କ୍ୟାମ୍ପସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ବିଭିନ୍ନ ପ୍ରକଳ୍ପର ବି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ 4,000 କୋଟି ଏବଂ ବୋକାରୋ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ ପାଇଁ ଖର୍ଚ୍ଚ ହେବ 3,500 କୋଟି। 10,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁର ଆଇଜର ନିର୍ମାଣରେ ଖର୍ଚ୍ଚ ହେବ 1,082 କୋଟି ଟଙ୍କା। ଓଡ଼ିଶା ପୂର୍ବ ଭାରତର ବିକାଶ ଦିଗରେ ପ୍ରମୁଖ ଭୂମିକା ତୁଲାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉଦ୍ବୋଧନରେ ସବକା ସାଥ ସବକା ବିକାଶର ମନ୍ତ୍ର ଦେଇ ମୋଦି କହିଥିଲେ, ପୂର୍ବ ଭାରତର ବିକାଶ ଉପରେ ଧ୍ୟାନ ଦେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ହେବ ପୂର୍ବ ଭାରତର ପେଟ୍ରୋଲିୟମ ହବ୍। ଓଡ଼ିଶା ହେବ ନ୍ୟୁ ଇଣ୍ଡିଆର ଇଞ୍ଜିନ୍। ତେଲ ଏବଂ ଗ୍ୟାସ୍ ନେଇ ରାଜ୍ୟର ଭବିଷ୍ୟତ ଉଜ୍ଜ୍ୱଳ। କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
तेल और गैस के क्षेत्र में ओडिशा का भविष्य बड़ा उज्जवल है। पारादीप हैदराबाद पाइपलाइन ओडिशा को नई पहचान देने वाली है। यहां के युवाओं के लिए रोजगार के अनेक नए अवसर पैदा करने वाली है। इस पाइपलाइन के बन जाने के बाद ओडिशा एक प्रकार से पूर्वी भारत का पेट्रोलियम हब बनने जा रहा है।
ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସପରିବାର ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଛନ୍ତି କେସିଆର୍। ଦ୍ୱିତୀୟ ଥର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଚନ୍ଦ୍ରଶେଖର ରାଓ। ମନ୍ଦିରରେ ପହଞ୍ଚିବା ପରେ ଜିଲ୍ଲାପାଳ ଓ ନୀତି ପ୍ରଶାସକ କେସିଆର୍ଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିରର କୌଳିକ ପଣ୍ଡା ମହାବୀର ପ୍ରତିହାରୀ ଏବଂ ଇପ୍ସିତ ପ୍ରତିହାରୀ କେସିଆର୍ଙ୍କୁ 22 ପାହାଚ ନେଇ ସମସ୍ତ ପାର୍ଶ୍ୱ ମନ୍ଦିର ବୁଲାଇବା ସହ ଜୟ ବିଜୟ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ଶ୍ରୀମନ୍ଦିରର ଐତିହ୍ୟ, ପରମ୍ପରା ଏବଂ ସ୍ଥାପତ୍ୟ ସମ୍ପର୍କରେ କୌଳିକ ପଣ୍ଡାଙ୍କଠାରୁ ପଚାରି ବୁଝିଥିଲେ କେସିଆର୍। ତା ସହ କୌଳିକ ପଣ୍ଡାଙ୍କ ଦସ୍ତଖତ ଖାତାରେ କେସିଆର୍ ପରିବାରଙ୍କ ସମସ୍ତଙ୍କ ନାଁ ଲେଖିଥିଲେ। କେସିଆର୍ଙ୍କ ସହ ତାଙ୍କ ପତ୍ନୀ ଶୋଭା, ଏସ୍ପି ସନ୍ତୋଷ କୁମାର, ବିଧାୟକ ପ୍ରଭାତ ରେଡ୍ଡି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଦର୍ଶନ ବେଳେ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ବହୁତ ଆନନ୍ଦରେ ଦର୍ଶନ କରିଥିଲେ। ଏ ପ୍ରକାର ଜଣେ ବ୍ୟକ୍ତି ଯିଏକି ତାଙ୍କ ମନକୁ ବହୁତ ପ୍ରଶ୍ନ ଆସୁଥିଲା ଯେ ଏଇଟା କ'ଣ, ଏଇଟା କ'ଣ, ଜାଣିବାର ଯେଉଁ ଉତ୍ସାହ ଥିଲା, ମୁଁ ଭାବୁଛି କେତେ ଜଣ ବଡ଼ ରାଜନେତାଙ୍କ ମଧ୍ୟରେ ଏଇ ଗୋଟିଏ ବ୍ୟତିକ୍ରମ ଦେଖିଲି କେସିଆରଙ୍କର। ସେ ବିଭିନ୍ନ ଜିନିଷ ପଚାରିକିରି ବୁଝିକିରି ଜାଣିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ସେଥିପାଇଁ ଗୋଟେ ବହି ଦିଆଗଲା, ଯେଉଁ ବହିରେ କି ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ତତ୍ତ୍ୱ ଅଛି। ସେଇ ବିଷୟରେ ତାଙ୍କୁ ଜାଣିବା ପାଇଁ ବହି ଦିଆଗଲା ଏବଂ ବିଭିନ୍ନ ପ୍ରଶ୍ନମାନ ଯେଉଁ କରିଥିଲେ ତାଙ୍କୁ ଉତ୍ତର ଆମେ ଯଥା ଦେଲୁ।
हमारा सीएम यहाँ जगन्नाथ दर्शन करने आए पुरी जगन्नाथ में। बस, जय तेलंगाना, जय केसीआर, जय जगन्नाथ।
केसीआर कैसे आदमी है वहाँ पर, मतलब कैसे लीडर है?
नंबर 1।
ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ ବଲାଙ୍ଗୀରରେ ସପ୍ତାହେ ଧରି ବନ୍ଦ ପାଳନ କରାଯାଉଛି। 30 ତାରିଖ ଯାଏଁ ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଫଳରେ ସହରରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ ରହିଛି। ଖୋଲା ରହିଛି ସ୍କୁଲ, କଲେଜ। ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ପିକେଟିଂ କରି ଅଫିସକୁ ବନ୍ଦ କରିବା ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। କଳାହାଣ୍ଡିରେ ତେଜୁଛି ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଭବାନୀପାଟଣାରେ କଳାହାଣ୍ଡି ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ତହସିଲ ବନ୍ଦ ରହିଥିଲା। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା। କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଯଦି ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ, ଲଢ଼େଇ ହେବ।
ହକ୍ ଚାও, ହକ୍ ଚାও, ହକ୍ ଚାও, ଭିକ୍ ନୁହେଁ, ହକ୍ ଚାও।
ଆମର ଦାବି ହେଲା କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚର ପରମାନେଣ୍ଟ ହାଇକୋର୍ଟ ବେଞ୍ଚ ଭବାନୀପାଟଣାରେ କରିବା ପାଇଁ ଆମର ଦାବି ରହିଛି। ଯେ ଦାବିକି ସରକାର ନ ମାନିବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଆଗକୁ ନେବୁ ଏବଂ ଆଗାମୀ 7/1/2019 ଦିନ କଳାହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ କରିବାର ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଛି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏମ୍ ରାମପୁର, ନର୍ଲା, କର୍ଲାମୁଣ୍ଡାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେବା ସହ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ସ୍ଥାନୀୟ ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ, କୋର୍ଟ ଆଗରେ ଓକିଲ ସଂଘ ପକ୍ଷରୁ ପିକେଟିଂ କରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆଦିବାସୀ ହୋ ସମାଜ ମହାସଭା ସମାବେଶ। ଓଡ଼ିଶା ପକ୍ଷରୁ ଆଦିବାସୀ ହୋ ସମାଜ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସାଂସଦ ରାମଚନ୍ଦ୍ର ହାଁସଦା ଯୋଗଦେଇ ପଣ୍ଡିତ ଆଲକୁରୁ ଲାକୋଭଦ୍ରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସମାବେଶ ଉଦ୍ଘାଟନ କରିଥିଲେ। ଓଡ଼ିଶା, ଆସାମ, ବେଙ୍ଗଲ ଏବଂ ଝାଡ଼ଖଣ୍ଡର ହୋ ସମାଜର ଲୋକମାନେ ଏହି ସମାବେଶରେ ଏକତ୍ରିତ ହୋଇଥିଲେ। ୱାରାଙ୍ଗଚିତି ଲିପିକୁ ଅଷ୍ଟମ ସୂଚୀରେ ସାମ୍ବିଧାନିକ ମାନ୍ୟତା ଏବଂ ଆଦିବାସୀଙ୍କ ଧର୍ମକୁ ସାରନା ଧର୍ମ ମାନ୍ୟତା ପାଇଁ ଦାବି ହୋଇଥିଲା।
କରିବି ଆମର ହୋ ଭାଷାଭାଷୀ ଭାଇମାନେ ଯେଉଁ ଆକାରରେ ସେମାନେ ସଂଗଠିତ ହେଉଛନ୍ତି, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଅଷ୍ଟମ ସୂଚୀରେ ଯେଉଁଟା ସାମିଲ ହେବା ନେଇକି ଭାଷାକୁ, ସେଥିରେ ସେମାନେ ଭବିଷ୍ୟତରେ ନିଶ୍ଚୟ ସଫଳ ହେବେ।
ଓରାଙ୍ଗଚିତିର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ଆମେ ସମସ୍ତେ ଭାଇ ଭଉଣୀ ଆଉ ସବୁ ସଂଗଠନର ଲୋକମାନେ ଏକତ୍ରିତ ହୋଇ ଆମେ ଚେଷ୍ଟା ଚଳାଇଛୁ।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ କଟକ ଝାଞ୍ଜିରି ମଙ୍ଗଳାରେ ନ୍ୟାସନାଲ ଜୁରିଷ୍ଟ କନଫରେନ୍ସ ଆୟୋଜିତ ହୋଇଯାଇଛି। ଖୁସିରେ ଜୀବନ ବିତାଇବା ପାଇଁ ନିଜେ ନିଜକୁ ଚିହ୍ନିବା ଶୀର୍ଷକ ଆଲୋଚନା ହୋଇଥିଲା। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ, ଜଷ୍ଟିସ୍ ଅମିତାଭ ରୟ, ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ରଘୁବୀର ଦାସ, ହାଇକୋର୍ଟର କାର୍ଯ୍ୟରତ ବିଚାରପତି ଶତ୍ରୁଘ୍ନ ପୂଜାହାରୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ହାଇକୋର୍ଟର ବହୁ ବରିଷ୍ଠ ଆଇନଜୀବୀ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପୃଥିବୀର ସମସ୍ତ ଆବଶ୍ୟକତା ସହ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଥିବା ଏହି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ରାଜ୍ୟ ବ୍ରହ୍ମକୁମାରୀ ମୁଖ୍ୟ ବିକେ କମଲେଶଙ୍କ ସହ ବହୁ ବ୍ରହ୍ମକୁମାରୀ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ।
ଜୀବନରେ ମଣିଷକୁ ଘର ଦରକାର, ଲୁଗା ପିନ୍ଧିବାକୁ ଦରକାର, ଭଲ ଖାଇବା ଦରକାର। ତା ସାଙ୍ଗେ ସାଙ୍ଗେ ଯଦି ଭ୍ୟାଲୁଜ୍ ରହିବନି, ସ୍ପିରିଚୁଆଲିଟି ରହିବନି, ତ ଆମର ଫ୍ୟାମିଲି ସବୁ ନଷ୍ଟ ହେଇଯିବ, ଆମର କଲଚର ନଷ୍ଟ ହେଇଯିବ।
ନିଜ ଯଦି ଆତ୍ମସମୀକ୍ଷା କରିବା ଆଉ ତାହେଲେ ମଣିଷ ଆମର ଭିତରେ ଧୀରେ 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 ଶାନ୍ତି ଆସିବ, ଆମେ ଶାନ୍ତିରେ ରହିପାରିବା। ତାକୁ ଅନୁଧ୍ୟାନ କରି ପୁଣି ମଣିଷ ଯଦି ଚେଷ୍ଟା ଚଳେଇବ ଅହରହ, ତାହେଲେ ସେ ବି ପ୍ରତ୍ୟେକ ମଣିଷ ଶାନ୍ତିରେ ରହିପାରିବେ।
ବ୍ରହ୍ମପୁର ଗୋସାଇ ନୂଆଗାଁ କେସି ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଛି ତ୍ରୟୋଦଶ ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା 2018। ରାଜ୍ୟ ତଥା ରାଜ୍ୟ ବାହାରୁ ପୁସ୍ତକ ମେଳାରେ 40ଟି ଷ୍ଟଲ୍ ଖୋଲାଯାଇଛି। ଏହି ପୁସ୍ତକ ମେଳା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ବ୍ରହ୍ମପୁର ଗୋସାଇ ନୂଆଗାଁ କେସି ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଛି ତ୍ରୟୋଦଶ ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା 2018। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ ଓ ଆଇନ ସମ୍ପର୍କିତ ବିଭିନ୍ନ କିସମର ପୁସ୍ତକ ସୁଲଭ ଦରରେ ମିଳୁଛି। ପାଠ୍ୟ ପୁସ୍ତକଠାରୁ ଆରମ୍ଭ କରି ଉପନ୍ୟାସ, ମହାପୁରୁଷମାନଙ୍କ ଜୀବନୀ, ଧର୍ମ ପୁସ୍ତକ ଆଦି ଏହି ପୁସ୍ତକ ମେଳାରେ ଉପଲବ୍ଧ ହେଉଛି। ବିଭିନ୍ନ ଷ୍ଟଲ୍ ବୁଲି ପାଠକମାନେ ନିଜ ନିଜର ମନପସନ୍ଦ ପୁସ୍ତକ କିଣିବାରେ ବ୍ୟସ୍ତ।
ପୁସ୍ତକ ମେଳାରେ ଗୋଟେ ଜାଗାରେ ଯେହେତୁ ସବୁକିଛି ବହି ମିଳୁଛି, ବହୁତ ଖୁସି ଲାଗୁଛି। ତା ସହିତ ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଯେଉଁ ଆସୁଛି, କାଦମ୍ବିନୀ ଇତି ସାହିତ୍ୟ, ସେଗୁଡ଼ାର ବି ବହୁତ ଭଲ ଲାଗୁଛି, ଆମେ ନେଉଛୁ କିଣିକି।
ବର୍ତ୍ତମାନ ତ ମୁଁ ଏଇ କାଦମ୍ବିନୀ ଷ୍ଟଲ୍ ପାଖରେ ବି ଅଛି। ଏଠି ବି ଇତି ସାମନ୍ତଙ୍କର ବହି ମୁଁ ଦେଖୁଥିଲି, ବହୁତ ଶସ୍ତାରେ, କମ୍ ଦରରେ ମିଳୁଛି। ଏଇଟା ବି ଗୋଟେ ଖୁସିର କଥା। ଏବଂ ଅନ୍ୟାନ୍ୟ ଷ୍ଟଲ୍ ଗୁଡ଼ାକ ବି ଯାଇକି ଦେଖୁଥିଲି, ଭଲ ଭଲ ବହି ସବୁ ଆସିଛି।
ଚଳିତ ଥର ପୁସ୍ତକ ମେଳାରେ 40ଟି ଷ୍ଟଲ୍ ଖୋଲାଯାଇଛି। ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପୁସ୍ତକ ବିକ୍ରେତା ଓ ପ୍ରକାଶକମାନେ ଏହି ପୁସ୍ତକ ମେଳାରେ ଅଂଶଗ୍ରହଣ କରିଛନ୍ତି। ତା ସହ କାଦମ୍ବିନୀ ଓ କୁନି କଥା ପତ୍ରିକାର ଷ୍ଟଲ୍ ଖୋଲିଥିବା ବେଳେ ଜମୁଛି ଲୋକଙ୍କ ଭିଡ଼। ପୁସ୍ତକ ଭଲ ବିକ୍ରି ହେଉଥିବାରୁ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
କୁନି କଥା ଆଉ କାଦମ୍ବିନୀ ସବୁ ନେଇକି ଆସିଛୁ। ଲୋକଙ୍କ ଉପରେ ବହୁତ ଭିଡ଼ ଲାଗିଛି।
ଅନୁକୂଳ ପରିସ୍ଥିତି ନଥିଲା, ତେଣୁ ସେତେଟା ଭିଡ଼ ଜମି ନଥିଲା, କିନ୍ତୁ ବର୍ତ୍ତମାନ ପ୍ରତିକୂଳ ଅବସ୍ଥା ଫେରି ଆସିଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଭିଡ଼ ଜମିବ।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ଆଦର୍ଶ ଗାଁ କଲରାବାଙ୍କ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାବା ରାମନାରାୟଣ ଦାସ ମହାରାଜ। ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳିମାରାଣୀ ଚାରିଟେବଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ, ଗ୍ରାମ କମିଟି ସମ୍ପାଦକ ଅଭିନଚନ୍ଦ୍ର କେଶ, କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା, ବରିଷ୍ଠ ସାମ୍ବାଦିକ ବିଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଭଲ ପାଠ ପଢ଼ି ଭଲ ମଣିଷ ହୋଇ ନାଁ କମାଇବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ବାର୍ଷିକ ଉତ୍ସବରେ ସ୍କୁଲର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପିଲାମାନେ ମଧ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲରାବାଙ୍କ ଗ୍ରାମବାସୀଙ୍କ ସହ ବହୁ ଅଭିଭାବକ ଯୋଗ ଦେଇଥିଲେ।
ଗର୍ବର ସହିତ କହୁଛି ଯେ ଆମର ଏ ବିଦ୍ୟାଳୟ ଏକ ଗ୍ରାମୀଣ ସ୍ଥାନରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏଠାରେ 1000 ଛାତ୍ର ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ଆଜିର ଏ କାର୍ଯ୍ୟକ୍ରମରେ 300 ଛାତ୍ରଛାତ୍ରୀ ନର୍ସରୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଉଛନ୍ତି।
ମୁଁ କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲର ଗୋଟେ ଛାତ୍ରୀ ହେଇକି ବହୁତ ଗର୍ବ ଅନୁଭବ କରୁଛି। ଆଜି କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲ ଏଇ ବାର୍ଷିକ ଉତ୍ସବ ପାଳନ କରୁଛି, ତା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଆଙ୍କରିଂରେ ଚାନ୍ସ ଦିଆଯାଇଛି, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି।
ଆମର ଏଠି ଆଜି ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ଆମର ଏଠି ବହୁତ କୁନି କୁନି କଳାକାରମାନେ ତାଙ୍କର ପ୍ରତିଭା ପ୍ରଦର୍ଶିତ କରୁଛନ୍ତି ଏବଂ ଆମକୁ ମଧ୍ୟ ସୁଯୋଗ ମିଳିଥିଲା ଏଠି ପ୍ରଦର୍ଶିତ କରିବା ପାଇଁ। ଆମ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ଆମମାନଙ୍କୁ ବହୁତ ସ୍କୋପ୍ ଦେଇଛନ୍ତି ଏଠି ଏକ ଉଚ୍ଚକୋଟୀର ଫଙ୍କସନ୍ ହେବାର ପାଇଁ।
ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖର କଟକ ଓ ବ୍ରହ୍ମପୁର ସହର। ଚିକମିକ ଆଲୁଅରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ଘରେ ଘରେ ତିଆରି ଚାଲିଛି ଆରିସା ପିଠା ଓ ରୋଜ କେକ୍। ବଡ଼ଦିନକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଖ୍ରୀଷ୍ଟମାସ ପାଇଁ କଟକ ସହର ଚଳଚଞ୍ଚଳ। ଚିକମିକ ଆଲୁଅରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ଘରେ ଘରେ ବିଭିନ୍ନ ପ୍ରକାର ଆରିସା ପିଠା, ରୋଜ କେକ୍ ତିଆରି କରାଯାଇଛି। ତା ସହ ବିଭିନ୍ନ ପ୍ରକାର ମିଠା ଓ କେକ୍ ପ୍ରସ୍ତୁତ କରି ପରସ୍ପରକୁ ଖୁଆଉଛନ୍ତି।
ଏଇଟା ପ୍ରଭୁଙ୍କର ଜନ୍ମ ମାସ ଏବଂ ସାରା ପୃଥିବୀରେ, ସାରା ବିଶ୍ୱରେ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ପ୍ରଭୁଙ୍କର ଆଗମନ ହେଉଛି ଯେ ପ୍ରଭୁ କେମିତି ଆସିବେ, ଏ ଧରାରେ ଶାନ୍ତି ବିରାଜମାନ କରିବ, ତୁମେ ସମସ୍ତେ ସର୍ବଂ ସୁଖୀ ଭବନ୍ତୁ, ସେଇ ହେଉଛି ଆମମାନଙ୍କର ବାର୍ତ୍ତା।
ପ୍ରତ୍ୟେକ ଯେପରି ଶାନ୍ତିରେ ପ୍ରେମରେ ବାସ କରନ୍ତୁ, ଅନ୍ୟକୁ କ୍ଷମା ଦିଅନ୍ତୁ, ଯାହାକି ତାଙ୍କର ସବୁଠୁ ବଡ଼ ପ୍ରଭୁଙ୍କର ଥିଲା ଅନ୍ୟକୁ କ୍ଷମା ଦେବା। ଯେମିତି ଗୋଟେ ଗାଲରେ କାହିଁକି ଚାପଡ଼ା ମାରିଦେଲେ ଆଉ ଗୋଟେ ଗାଲ ଦେଖେଇଦେବ, ତ ସେହିପରି ଭାବରେ ଯେପରି ଆମେ ପ୍ରେମ ଶାନ୍ତିରେ ମିଳିମିଶି ଚଳିବା ଆଉ ଅନ୍ୟକୁ ପ୍ରେମ କରିବା, ଦୟା କରିବା, ଆଉ ତାଙ୍କୁ ଜାଣିବା, ଚିହ୍ନିବା।
ଖ୍ରୀଷ୍ଟମାସ ପାଇଁ ରେଶମ ସହର ବ୍ରହ୍ମପୁର ଉତ୍ସବ ମୁଖର। ବଡ଼ଦିନ ପାଇଁ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ରହ୍ମପୁର ବାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ଜୋରଦାର ଚାଲିଛି ପ୍ରସ୍ତୁତି। ବଜାରରେ ସାନ୍ତାକ୍ଲଜ ଟୋପି, ଖ୍ରୀଷ୍ଟମାସ ଟ୍ରି ଓ କେକ୍ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ପ୍ରାୟ ସାଧାରଣତଃ ଆପଣମାନଙ୍କର ଯାହା ଯାହା ଖ୍ରୀଷ୍ଟମାସ ବେଳୁ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ଯେଉଁ ସବୁ ଖାଦ୍ୟପେୟ ଖାଦ୍ୟଦ୍ରବ୍ୟ ସବୁ ପ୍ରସ୍ତୁତ ହୁଏ, ଲାଇକ୍ ଆପଣଙ୍କର କେକ୍ ହେଲା, ଆପଣଙ୍କର ଆରିସା ପିଠା ହେଲା, ରୋଜ କେକ୍ ହେଲା, ରୋଜ କୁକିଜ୍ ହେଲା, ବହୁତ ଅନେକ ଜିନିଷ ହୁଏ। ଖାଲି ଏଇଟା କ'ଣ କରାଯାଏ, ସମସ୍ତଙ୍କୁ କେବଳ ଯେ କମ୍ୟୁନିଟି ଲୋକଙ୍କୁ ବଣ୍ଟାଯାଏ ତା ନୁହେଁ, ସମସ୍ତ ଭାଇଚାରା ସମସ୍ତ ଅନ୍ୟମାନଙ୍କୁ ବି ବଣ୍ଟାଯାଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପରମେଶ୍ୱର ପ୍ରେରଣ କଲେ, ଯେ କି ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଥିଲେ। ତାଙ୍କର ଆସିବାର କାରଣ ହେଉଛି, ଜନ୍ମର କାରଣ ହେଉଛି, ଯେହେତୁ ସେ କ୍ରୁଶାର୍ପିତ ହେବେ, ପ୍ରତ୍ୟେକ ମନୁଷ୍ୟର ଉଦ୍ଧାରର କାରଣ ହେବେ, ଯଦ୍ୱାରା କି ପ୍ରତ୍ୟେକଟି ମନୁଷ୍ୟ ଈଶ୍ୱରଙ୍କ ନିକଟରେ ସ୍ୱର୍ଗରେ ପହଞ୍ଚି ପାରିବେ।
ବଡ଼ଦିନକୁ ବେଶ ଧୁମଧାମରେ ପାଳନ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। କଟକରୁ ଶ୍ରୀରାମ ରୟ ଓ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ। ସାନ୍ତାକ୍ଲଜ, ସାନ୍ତାକ୍ଲଜ ଟୋପି, ଖ୍ରୀଷ୍ଟମାସ ଟ୍ରି ଓ କେକ୍ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ବଡ଼ଦିନ ପାଇଁ ଜମୁଛି ଖ୍ରୀଷ୍ଟମାସ ମାହୋଲ। ଉତ୍ସବମୁଖର ବାଲେଶ୍ୱର ସହର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଜାରରେ ବିକ୍ରି ହେଉଛି କେକ୍। ବଡ଼ଦିନ ପାଇଁ ଘରୋଇ ସାଜସଜ୍ଜା ସହ ଦୋକାନରେ ମିଳୁଛି ସାନ୍ତାକ୍ଲଜ ଟୋପି, ଖ୍ରୀଷ୍ଟମାସ ଟ୍ରି ଓ ରୋଜ କେକ୍। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ଦୋକାନରେ ଜିନିଷ ଭଲ ବିକ୍ରି ହେଉଥିବା ବ୍ୟବସାୟୀ କହିଛନ୍ତି।
ଖ୍ରୀଷ୍ଟମାସର ଯେତିକି ତାଙ୍କର ଡ୍ରେସ୍ ପାଖରୁ ନେଇକି ତାଙ୍କର ଘଣ୍ଟି, ବଲ୍, ଯେତିକି ତାଙ୍କର ଏସେସରିଜ୍, ତାଙ୍କ ଟ୍ରି ଗଛ ଉପରେ ଟାଙ୍ଗିବା ପାଇଁ ଯେତିକି ଆଇଟମ୍, ନୂଆ ନୂଆ ପ୍ରକାର ଷ୍ଟାର, ସବୁ ରକମ ଭେରାଇଟି ଆସିଛି।
ସମସ୍ତ ଚର୍ଚ୍ଚଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ବିଭିନ୍ନ ରକମର ଲାଇଟ୍ ସାଙ୍ଗକୁ ସାଜସଜ୍ଜାରେ ଖୁବ୍ ଆକର୍ଷଣୀୟ ଦେଖାଯାଉଛି ଚର୍ଚ୍ଚ। ଚିକମିକ୍ ଆଲୁଅରେ ସଜେଇ ହେଲାଣି ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚ ଓ କ୍ୟାଥଲିକ୍ ଚର୍ଚ୍ଚ।
ଘରେ ପିଠାପଣା, ନୂଆ ଲୁଗା, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବଙ୍କୁ ଆମନ୍ତ୍ରଣ କରିବା, ଏକ ଅନ୍ୟକୁ ବଡ଼ଦିନର ଶୁଭେଚ୍ଛା ଦେବା, ତା ସହିତ ଆମର ଯେଉଁ ଶିଶୁ ଯୀଶୁ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଉତ୍ସବକୁ ଏକ ଅନ୍ୟ ସହିତ ଶାନ୍ତିର ବାର୍ତ୍ତା ଆମେ ଜଣେଇଥାଉ।
ଏହି ବଡ଼ଦିନର କେନ୍ଦ୍ରସ୍ଥଳ ଯେଉଁଟା ଆମେ କହୁଛୁ ଗୋଶାଳା, ଯେଉଁ ଜାଗାରେ କି ଯୀଶୁ 2000 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ, ଆଉ ଏହି ଗୋଶାଳାକୁ ଆମ୍ଭେମାନେ ସୁନ୍ଦର ଭାବରେ ସାଜସଜ୍ଜା କରୁଅଛୁ।
ବଡ଼ଦିନ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ବେଶ୍ ଧୁମଧାମରେ ପାଳନ କରିବାକୁ ବାଲେଶ୍ୱରବାସୀ ଲାଗି ପଡ଼ିଛନ୍ତି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ବେଳାଭୂମିରେ ବିଶ୍ୱର ସର୍ବବୃହତ୍ ସାନ୍ତାକ୍ଲଜ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା ପ୍ରସ୍ତୁତ କରି ବିଶ୍ୱ ରେକର୍ଡ ପାଇଁ ଉଦ୍ୟମ କରିଛନ୍ତି। 800 ଟନ୍ ବାଲି ଓ 10,000 ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ସାନ୍ତାକ୍ଲଜ ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ଏହା ମାଧ୍ୟମରେ ପ୍ଲାଷ୍ଟିକ୍ ପ୍ରଦୂଷଣ ବିରୋଧରେ ସେ ବାର୍ତ୍ତା ଦେଇଛନ୍ତି। ଏହି ସାନ୍ତାକ୍ଲଜର ଉଚ୍ଚତା 30 ଫୁଟ ଓ ଓସାର 100 ଫୁଟ। ଏଥିସହ ଦୁଇଟି ଖ୍ରୀଷ୍ଟମାସ ଟ୍ରି ମଧ୍ୟ ବେଳାଭୂମିରେ ବାଲୁକାରେ ତିଆରି କରିଛନ୍ତି ସୁଦର୍ଶନ। ଏହି ବିଶାଳକାୟ ସାନ୍ତାକ୍ଲଜ ଏବଂ ଖ୍ରୀଷ୍ଟମାସ ଟ୍ରି ପ୍ରସ୍ତୁତ ପାଇଁ ତାଙ୍କୁ 2 ଦିନ ସମୟ ଲାଗିଥିଲା। ଏଥିରେ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର 40 ଜଣ ଛାତ୍ରଛାତ୍ରୀ ତାଙ୍କୁ ସହଯୋଗ କରିଥିଲେ। ଆସନ୍ତା ଜାନୁଆରୀ 1 ଯାଏଁ ପୁରୀ ବେଳାଭୂମିରେ ଏହି ସାନ୍ତାକ୍ଲଜ ପ୍ରଦର୍ଶିତ ହେବ। ଏହାପରେ ସାନ୍ତାକ୍ଲଜର ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲକୁ ରିସାଇକ୍ଲିଂ କରାଯିବ। ବାଲୁକା କଳାକୁ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପୂର୍ବରୁ ସୁଦର୍ଶନ ନିଜ ବାଲୁକା କଳାକୃତି ଲିମ୍କା ଏବଂ ଗିନିସ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଛନ୍ତି।
Because this is a good sign for the people in the world about the plastic bottles, too many plastic bottles, and he make from this old plastic bottles a really artwork, how we can see there all over. It's a very creative work.
ଆମେ ପ୍ରୟାସ କରୁଛୁ ଯେଉଁ ୟୁଜ୍ ପ୍ଲାଷ୍ଟିକ୍ ବଟଲ୍ସ ଯାହା ଯେଉଁଗୁଡ଼ିକ ଲୋକ ଫୋପାଡ଼ି ଦିଅନ୍ତି, ତାକୁ ଆଣିକି ଆମେ ଗୋଟେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରିଛୁ, ଯେଉଁଟାକି ୱାର୍ଲଡର ବିଗେଷ୍ଟ ସାଇନ୍ରେ ସାନ୍ତାକ୍ଲଜ୍ କ୍ରିଏଟ୍ କରାଯାଇଛି ୱିଥ୍ 10,000 ପ୍ଲାଷ୍ଟିକ୍ ବଟଲ୍ସ। ଆଉ ଏବଂ ଏଇଟା ଫେଷ୍ଟିଭାଲ୍ ସରିଲା ପରେ ଆମେ ସବୁ ପ୍ଲାଷ୍ଟିକ୍ ବୋଟଲ ଗୁଡ଼ିକ ରିସାଇକେଲ୍ କରିବା ପାଇଁ ପ୍ରପର୍ ଏଜେନ୍ସିରେ ଆମେ ସବମିଟ୍ ମଧ୍ୟ କରିଦେବୁ।
ବଡ଼ଦିନ ପାଇଁ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି ଚାଲିଛି। କେଉଁଠି ପ୍ରଭୁ ଯୀଶୁଙ୍କ ଜନ୍ମ ନେବା ସ୍ଥାନର ପ୍ରସ୍ତୁତି କରାଯାଉଛି ତ ଆଉ କେଉଁଠି ଗୀତ ଅଭ୍ୟାସ ଚାଲିଛି। ସତ୍ୟନଗର ଚର୍ଚ୍ଚରେ 34 ଫୁଟ ଉଚ୍ଚର ଖ୍ରୀଷ୍ଟମାସ ଟ୍ରି ତିଆରି କରାଯାଇଛି। ବଡ଼ଦିନ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ମୁକ୍ତି ମାର୍ଗ ଚର୍ଚ୍ଚ ବେଶ ଚଳଚଞ୍ଚଳ। ରଙ୍ଗୀନ ଆଲୋକମାଳାରେ ସଜେଇ ହେଲାଣି ଖଡ଼ିଆଳ ସହର। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଚର୍ଚ୍ଚ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରଭୁ ଯୀଶୁଙ୍କ ବାଣୀପତ୍ର ବଣ୍ଟନ କରାଯାଇଥିଲା।
ଖୁସିରେ ଏକଦମ ଧୁମଧାମରେ ଆମେ ସେଲିବ୍ରେଟଟା କରୁଛୁ। ଆମର 23rd of ଡିସେମ୍ବରରେ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କଲୁ। 24thରେ ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ମାନେ ଅର୍ଗାନାଇଜ ହେସି। ଆମର ଚର୍ଚ୍ଚରେ ଯେତେ ବି ଆମର ଅର୍ଗାନାଇଜେସନ୍ ମାନେ ଥିସି, ଆମେ ସବୁ ଲୋକ ଆସିକିନା ଇନୁ ମିଳିମିଶିକିନା ଏଇଟା କ୍ରିସମସ୍ ଗୋଟେ ଏନ୍ତା ସମୟ ଥିସି କି ସବୁ ଲୋକ ନିଜର ଛୁଟି ନେଇକିନା ଆସନ୍ ଆର୍ ଏଇଠାରେ ଜମା ହେଇକିନା ଆମେ ସବୁ ଲୋକ ପିଠାପଣା କରିକିନା ଆମେ ଯୀଶୁର ଜନ୍ମର ଆମେ ଖୁସି ମନାସୁ।
ଭୁବନେଶ୍ୱର ଉପକଣ୍ଠ ହୀରାପୁରଠାରେ ଦ୍ୱାଦଶ 64 ଯୋଗିନୀ ମହୋତ୍ସବ ଉଦ୍ଘାଟିତ ହୋଇଛି। ଜାମଶେଦପୁରର କଳାକାରଙ୍କ କଥକ ନୃତ୍ୟ, ବାଲେଶ୍ୱର ଦୟାଲ ସଙ୍ଗୀତ ଏକାଡେମୀର କଳାକାରଙ୍କ ସମ୍ବଲପୁରୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ଆଜି ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଗୋଟି ପୁଅ ନୃତ୍ୟ।
ନୂପୁର କାହିଁକି ବାନ୍ଧିଲି, କଣ୍ଠଶିଳ୍ପୀ ତାନସେନ ସିଂଙ୍କଠାରୁ ଭାସି ଆସିଥିଲା ସୁମଧୁର ଗୀତ, ଯାହାକୁ ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ। ଅବସର ଥିଲା ଭୁବନେଶ୍ୱର ଉପକଣ୍ଠ ହୀରାପୁରଠାରେ ଅନୁଷ୍ଠିତ ଦ୍ୱାଦଶ 64 ଯୋଗିନୀ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା। ପରେ ପରେ ନୃତ୍ୟ ପ୍ରତିଭା ଅନୁଷ୍ଠାନର କଳାକାରମାନେ ପରିବେଷିତ କରିଥିଲେ ବୋଧିସତ୍ୱ ନୃତ୍ୟ ନାଟିକା।
64 ଯୋଗିନୀ ମହୋତ୍ସବ ଏକ ଆକର୍ଷଣର ବାତାବରଣ ତିଆରି କରିଛି ଏବଂ ଦ୍ୱାଦଶ
ତମ 64 ଯୋଗିନୀ ଉତ୍ସବର ଶୁଭକାମନା କରିବା ସହିତ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବାରେ ଏକ ସଫଳ ପ୍ରୟାସ।
ପରିସର ଯାହା ସବୁ ହେଇଛି, ଆଉ ଟିକେ ତାର ଟିକେ ତିଆରି ତାର ହେଲା ପରେ ତାର ଅଛି କହୁଛି ମିନିଷ୍ଟର ଯେଉଁ କହିଲି, ଆଉ ସେଟା ହେଲା ମାନେ ଟିକେ ଭଲ ଲାଗିବ ଏରିଆଟା।
ଉଦ୍ଘାଟନୀ ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ପରିବେଷିତ ହୋଇଥିଲା ଜାମସେଦପୁରର ନୃତ୍ୟାଙ୍ଗନା ଅନୁଷ୍ଠାନର କଳାକାରମାନଙ୍କ କଥକ ନୃତ୍ୟ। ଗୁରୁ ପଣ୍ଡିତ ସନ୍ଦୀପ ବୋଷ ଓ ସାଥୀ କଳାକାରମାନେ ଦେବୀଙ୍କ ଉପରେ ଆଧାରିତ ନୃତ୍ୟକୁ ପରିବେଷଣ କରିଥିଲେ।
आज हमने शुरुआत की है देवी स्तुति से। बहुत बहुत अच्छा लगा, दर्शकों ने बहुत हम लोग को सराहाया और बहुत ही अच्छा लगा यहाँ आके।
ଆମ ଟିମ୍ ନାଁ ହେଉଛି ଦୟାଲ ସଙ୍ଗୀତ ଏକାଡେମୀ। ଆମେମାନେ ବାଲେଶ୍ୱର ତରଫରୁ ଆସିଛୁ। 64 ଯୋଗିନୀରେ ଆମେମାନେ ସମ୍ବଲପୁର ନୃତ୍ୟ ପରିବେଷଣ କରିଛୁ।
ଶେଷରେ ବାଲେଶ୍ୱର ଦୟାଲ ସଙ୍ଗୀତ ଏକାଡେମୀର କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଗୋଟିପୁଅ ନୃତ୍ୟ ସାଙ୍ଗକୁ ମଧ୍ୟପ୍ରଦେଶର ବଧାଇ ନୃତ୍ୟ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖୁଛି।